ହାଇ ଗାଇଜ୍, ତ ଆଜି ହେଉଛି ଦିୱାଲି। ତ ଦିୱାଲି କେମିତି କ'ଣ ସେଲିବ୍ରେସନ୍ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳୁ ଆମର ନୂଆ ଗ୍ୟାସ୍ ଲଗାଇବା ପାଇଁ ଲୋକ ପଳେଇ ଆସିଥିଲେ ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଥିଲା। ଆଉ ମାମା ଏଇଠି ବନାଉଥିଲା କୋବି ପକୋଡ଼ା, ତ ତାକୁ କହିଦେଲି କି ମୁଁ ଟିକେ ହାଏ କରିଦେବା ପାଇଁ। ତାପରେ ଆମର ଖାଇବା ରେଡ଼ି ହେଇଯାଇଥିଲା: ଖିଚିଡ଼ି, ଡାଲମା, କୋବି ଚିଲି, କୋବି ପକୋଡ଼ା ଆଉ ଦହି। ଆଉ ଦିଦି ଏଇଠି ସ୍କିନ୍ କେୟାର ଭ୍ଲଗ୍ କରୁଥିଲା, ଯେଉଁଟାକି ତା ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ସେ ଏଇଠି ସିଟ୍ ମାସ୍କ ଲଗେଇ ଦେଇଥିଲା। ତାପରେ ସେ କ୍ଷୀରି ରେସିପି ବନେଇବା ପାଇଁ ପଳେଇ ଆସିଲା, ଯେଉଁଟାକି ଆପଣମାନେ ତା ଚ୍ୟାନେଲରେ ଦେଖିପାରିବେ ସର୍ଟସରେ। ତ ଏଇଠି ସେ କ୍ଷୀରି ବନେଇଥିଲା ଆଉ ଗାଇସ୍, କ୍ଷୀରିଟା ବହୁତ ହିଁ ଟେଷ୍ଟି ହେଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ଦିୱାଲି ପାଇଁ ଫଟୋ ଉଠାଇବା ପାଇଁ। ଶାଢ଼ୀ ପିନ୍ଧିଥିଲି ଯେଉଁଟାକି ମୁଁ। ଆଉ ଏଇଠି ଦେଖିପାରୁଥିବେ, ଆମର ସମସ୍ତଙ୍କର ଏଇଠି ଲିଚୁ ଲାଗିଛି ପ୍ରାୟ ଜଣଙ୍କର। ଆଉ ଆମର ଏଇଠି ଉପରେ ଗୋଟେ ପିଙ୍କ କଲର୍ ଲାଇଟ୍ ବି ଲଗାଯାଇଛି। ତ ଆଜି ମୁଁ କେମିତି କ'ଣ ଦେଖାହେଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଏଇଠି ଦିଦି ଏବେ ରଙ୍ଗୋଲି ପକାଉଥିଲା, ଯେଉଁଟାକି ବହୁତ ହିଁ ଭଲ ହେଇଥିଲା। ଆପଣମାନେ କହିବେ କେମିତି କ'ଣ ହେଇଛି। ଦିୱାଲି ଭ୍ଲଗ୍ ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।